ଜନ୍ମାଷ୍ଟମୀରେ ଅଘଟଣ। ରାୟଗଡ଼ାରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇଗଲା 5 ଜୀବନ। ଦୁର୍ଗୀ ପାଇକ ସାହିରେ ଅଭାବନୀୟ ଘଟଣା। ସେପଟେ କେନ୍ଦୁଝର ଝୁମ୍ପୁରାରେ ବିଦ୍ୟୁତ୍ ତାର ଛିଣ୍ଡି 5 ଗୁରୁତର। କେରଳରୁ ଫେରିଲେ କିମ୍ସ ଡାକ୍ତରୀ ଦଳ। ତିନିଟି ପ୍ରମୁଖ ବନ୍ୟା ପ୍ରଭାବିତ ଅଞ୍ଚଳରେ ପୀଡ଼ିତଙ୍କୁ ଯୋଗାଇଥିଲେ ସ୍ୱାସ୍ଥ୍ୟ ସେବା। 25 ଜଣିଆ ଡାକ୍ତରୀ ଦଳଙ୍କୁ ସମ୍ବର୍ଦ୍ଧିତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଖରାପ ହେଲା ମୋଟର ବୋଟ୍, ଉଦ୍ଧାର କରିବାକୁ ଯାଇ ପାଣି ଭିତରେ ଫସିଗଲା ଅଗ୍ନିଶମ ବାହିନୀ ଟିମ୍। କେନ୍ଦୁଝରରେ କୁସେଇ ନଦୀ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ବେଳେ ଅଘଟଣ। ପବିତ୍ର ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଶ୍ରୀମନ୍ଦିରରେ ପାଳିତ ହେବ କୃଷ୍ଣ ଜନ୍ମନୀତି। ସେପଟେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ। କନ୍ଧମାଳ ଜଲେଶପଟା ଓ ଚକାପାଦ ଆଶ୍ରମରେ ବ୍ୟାପକ ପ୍ରସ୍ତୁତି। ଏବଂ ଆଜି ସରୁଛି ଜାକର୍ତ୍ତା ଏସିଆନ୍ ଗେମ୍ସ। ଉଦ୍ଯାପନୀ ଉତ୍ସବରେ ଭାରତର ଧ୍ୱଜା ଧରିବେ ମହିଳା ହକି ଟିମ୍ ଅଧିନାୟିକା ରାଣୀ ରାମପାଲ। ଏସିଆର 67 ବର୍ଷ ଇତିହାସରେ ସବୁଠୁ ଅଧିକ ସ୍ୱର୍ଣ୍ଣ ସହ ଭାରତର ଶ୍ରେଷ୍ଠ ପ୍ରଦର୍ଶନ।